Welcome my YouTube channel Archana ସେଭେନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୋ ଆନିଭର୍ସରୀ ବୁଲିବନି ୱିଶ୍ କରିବା ପାଇଁ ମୁଁ ଆସିଯାଇଛି ମା ଶିଆଳିଆଙ୍କୁ ଦର୍ଶନ କରିବା ପାଇଁ। ଆଉ ଶିଆଳିଆଙ୍କ ପାଖରେ ମୋର ଯେହେତୁ ଆଗରୁ ମାନସିକ ବି ଥିଲା ଆଉ ମୋର ଆନିଭର୍ସରୀ ବି ଏକାଥର ପୂର୍ଣ୍ଣ କରି ଠାକୁରଙ୍କ ଦର୍ଶନ କରି ପଳେଇ ଆସିଲି। ଆଉ ମୁଁ ଆଜି ବୁଲେଇକି ଦେଖିବି ମା ଶିଆଳାଙ୍କ ଦର୍ଶନ କରିବି। ଏଠି ଯିଏ ବି ଠାକୁରଙ୍କ ପାଖରେ ମାନସିକ କରେ, ଯେମିତି ବର ଶିଉଳାରେ ନାଲି ଫିତା ଆଉ ଶଙ୍ଖା ବାନ୍ଧିଦେଲେ ମାନସିକ ପୂର୍ଣ୍ଣ ହେଇଯାଏ। ଆଉ ମାନସିକ ପୂର୍ଣ୍ଣ ହେଇସାରିଲା ପରେ ଘୋଡ଼ା ଆଉ ଠାକୁର ଗାଧୁଆ ତାଙ୍କର ସବୁ ସଜ ଦେଇ ଏଠି ସବୁକିଛି ମିଳିଯିବ ବି। ଆଉ ମୁଁ ଏବେ ଦେଖେଇବି ଠାକୁରମାନଙ୍କର ନଜାରା, କେମିତି ଠାକୁରଙ୍କ ମା ଶିଆଳିଆଙ୍କ ଦର୍ଶନ କରିବି। ଜମା ଛାଡ଼ିବନି। ଭେନିଟି କେହି ନେବେନି ତ, ଭେନିଟି ତୋର ଅଛି, ବ୍ୟସ୍ତ ହନା। ଅଜାକୁ ଛାଡ଼ିବାର ନାହିଁ।
ଭାଇ, ଯାଉଁଳା ପଡ଼ିନି?
ନା, ଯାଉଁଳ ପଡ଼ିନି, ପଡ଼ିବ ଆରଡ଼ିରେ।
କେତେ ତାରିଖ? ଅଗଷ୍ଟ 5।
ଥିବେ ଏଠି ମା ଶିଆଳିଆଙ୍କ ଚତୁର୍ପାଖରେ କେତେ ଲୋକ ଶ୍ରଦ୍ଧାଳୁ, କେତେ ଭକ୍ତଜନ ମାନସିକ କରୁଛନ୍ତି। ଆଉ ମାନସିକ ପୂର୍ଣ୍ଣ କରି ଘଣ୍ଟି, ଘୋଡ଼ା ଆଉ କେତେ କ'ଣ ଦେଇଛନ୍ତି ଦେଖିପାରୁଥିବେ। ମୁଁ ଆଗକୁ ମା ଶିଆଳିଆଙ୍କ ଦର୍ଶନ ବି କରେଇ ଦେଉଛି। ମା ଶିଆଳିଆଙ୍କ ଦର୍ଶନ ଦେଖିପାରୁଥିବେ। ମା ଶିଆଳିଆଙ୍କ, ଆପଣମାନେ ଦେଖିପାରୁଥିବେ ମା ଶିଆଳିଆଙ୍କ ପୀଠ। ଏଠି ମଙ୍ଗଳବାର ଦିନ ବହୁତ ଭିଡ଼ ହୁଏ, ଶ୍ରଦ୍ଧାଳୁମାନେ ବହୁତ ଆସନ୍ତି। ଆଜି ଯେହେତୁ ମୋ ଆନିଭର୍ସରୀ, ମୁଁ ଆସିଥିଲି। ନେକ୍ସଟ ବୁଧବାର ଥିଲା ଜନ୍ମଦିନ, ଯେମିତି ମୁଁ ଆରଡ଼ି ଯାଇଥିଲି, ଆପଣମାନଙ୍କୁ ବୁଲିକି ଦର୍ଶନ କରିଥିଲି। ଯିଏ ବି ଜାଣିନଥିବେ ଯେମିତି ଶିଆଳିଆ ପୀଠର ବିଷୟରେ, ଏଠି ମା ଖରାଖାଇ ରୁହନ୍ତି। ଏଇ ଗ୍ରାମରେ କାହାର ବି ଘରେ ନଥାଏ କବାଟ। ଆଉ ଏମିତି କୁକୁରମାନଙ୍କ କାଳେ ଘରେ ପଶିଯିବେ, ସେଥିପାଇଁ ଗ୍ରିଲ୍ ଦେଇଥାନ୍ତି, କିନ୍ତୁ କାହାର କବାଟ ନଥାଏ। ମା ସବୁବେଳେ ସାହାନ୍ତି। ଆଉ ମାଆଙ୍କର ବି କୌଣସି ଘର ବି ନଥାଏ, ସେ ଖରାରେ ହିଁ ରୁହନ୍ତି, ସେଥିପାଇଁ ତାଙ୍କୁ ଖରା ଖାଇ ବି କୁହାଯାଏ। ଆଉ ଶିଉଳିରେ ଯେହେତୁ ମାନସିକ ବନ୍ଧାଯାଏ, ତାଙ୍କୁ ମା ଶିଆଳିଆ ବି କୁହାଯାଏ। ଆଉ ଦେଖିପାରୁଥିବେ ଶ୍ରଦ୍ଧାଳୁ କେତେ ମାନସିକ କରି ଘୋଡ଼ା ଦେଇଛନ୍ତି। ଚତୁଃପାର୍ଶ୍ୱରେ ଘୋଡ଼ା ହିଁ ଘୋଡ଼ା ହିଁ ଘୋଡ଼ା। ଆଉ ଏଠି ଆସି ମନ ବହୁତ ପ୍ରଫୁଲ୍ଲ ଲାଗିଗଲା, ବହୁତ ପ୍ରସନ୍ନ ଅଛି ମୁଁ ଆଜି। ଦେଖିପାରୁଥିବେ ମା ଠାକୁରଙ୍କୁ କେମିତି ଦେଖାଯାଉଛନ୍ତି ଆଜି। ଆଉ ଏଠି ଗୋଟେ ଛୋଟ ପାର୍କ ବି ଅଛି, ଯାଇ ବୁଲି ଦେଖି ଆସିବାକୁ ହେବ। ଆଉ ଏଠି ପିଲାଙ୍କର ଚୁଟି ପଡ଼େ, ମାନସିକ, ମାନେ ବହୁତ ଡାକୁଆ ଠାକୁର, ଯେ ଯାହା ବି ମାନେ କରିବ ମାନସିକ ପୂର୍ଣ୍ଣ ହେଇଯିବ। ଆଉ ମୁଁ ଆଗକୁ ଯାଇକି ବାହାରେ ଦେଖାଉଛି କ'ଣ କେମିତି ବାହାରେ କେମିତି ଯଜ୍ଞ ହୋମ ପାଠ ହୁଏ, ମୁଁ ସେଟା ବି ଯାଇକି ବୁଲିକି ଦେଖେଇବି। ଏଠି ମା ବୃନ୍ଦାବତୀ ରହୁଛନ୍ତି, ଦେଖିପାରୁଥିବେ। ଆଉ ସେଠି ଯେଉଁ ପିଙ୍କ ଘରଟା ଦେଖାଯାଉଛି, ସେଠି ହୋମ ଯଜ୍ଞ ବି ହୁଏ, ପୂଜା ପାଠ ହୁଏ ମା ଖରାଖାଇଙ୍କର। ଆଉ ଏଠି ଯେଉଁ ଦେଖିପାରୁଥିବେ ବୃକ୍ଷ ସବୁ, ଏଠି ବାପା ଆଉ ପୁଅ ସେଠି ବୁଲୁଛନ୍ତି ବାହାରେ। ଆଉ ମୁଁ ଏପଟେ ବ୍ଲଗିଂ ବନେଇବାରେ ବ୍ୟସ୍ତ ଅଛି। ମାନସିକ ପୂଜା ପାଠ ସବୁ ସରିଗଲା, ଆଗେ ପୂଜା ତାପରେ ଯାଇକି, କାହିଁକିନା କେତେ ଲୋକ ଅଛନ୍ତି ମା ଶିଆଳିଆଙ୍କ ବିଷୟରେ ଜାଣିନାହାନ୍ତି, ତ ତାଙ୍କ ଦର୍ଶନ ସହିତ ତାଙ୍କ ମହିମା ଜଣେଇଲେ ଲୋକମାନେ ଜାଣିଲେ, ଶ୍ରଦ୍ଧାଳୁ ଯେମିତି ଏଠିକି ବେଶୀ ଆସିବେ ଆଉ ଠାକୁରଙ୍କ ନିଜ ମନ ଇଚ୍ଛା ପୂର୍ଣ୍ଣ କରିପାରିବେ, ସେଥିପାଇଁ ଏ ଭିଡ଼ିଓ ବନେଇବା ମୋ ଉଦ୍ଦେଶ୍ୟ। ଗଲୁ ବାଘ ପାଟିରେ ମୁହଁ ପୁରଉଛି। ଆଉ ଏ ଯେଉଁ ଠାକୁରଙ୍କର ମେନ୍ ଗେଟ୍, ଏଠି ଠାକୁରଙ୍କର ଯଜ୍ଞ ହୁଏ, ଏଠି ଠାକୁରଙ୍କର ଯଜ୍ଞ ହୁଏ। ଆଉ ଏଇଟା ହେଉଛି ତା'ର ବାହାର ପଟଟା, ମେନ୍ ଗେଟ୍ର ଏଣ୍ଟ୍ରି ପଟଟା। ଏଇଟା ହେଉଛି ଠାକୁରଙ୍କର ଗେଟ୍। ଆଉ ଏଇଟା ହେଉଛି ରାସ୍ତାଟା। ବହୁତ ବିଲ ମଝିରେ ଠାକୁର ରୁହନ୍ତି। ଏଠି କିଛି ଘର ବି ନାହିଁ, ଗାଁ ଭିତରେ ଘର। ଆଉ ସେଠି ବୁଢ଼ୀ ମାଉସୀ ସବୁ ଦୋକାନ କରିଛନ୍ତି, ସେଠି ଘୋଡ଼ା ଠାକୁରଙ୍କ ଭୋଗ ରାଗ ମିଳେ। ଆଉ ମଙ୍ଗଳବାର ବହୁତ ଭିଡ଼ ହୁଏ, କିନ୍ତୁ ବୁଧବାର ଯେହେତୁ ମୋ ଆନିଭର୍ସରୀ, ଆଉ ମୁଁ ପଳେଇ ଆସିଲି ମାନସିକ ପୂର୍ଣ୍ଣ କରିବା ପାଇଁ ଏଠି। ଆଉ ଏଠି ଦେଖିପାରୁଥିବେ ଚତୁଃପାର୍ଶ୍ୱଟା କେମିତି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଆସିଥିଲି 10 ବର୍ଷ ଖଣ୍ଡ ପୂର୍ବରୁ, ଫେର 10 ବର୍ଷ ପରେ ଆସୁଛି। ବହୁତ ଆନନ୍ଦ ଆଉ ବହୁତ ଖୁସି ଲାଗୁଛି ମୋତେ ଏଠି ବୁଲି ଆଉ ଦର୍ଶନ କରି ଠାକୁରଙ୍କୁ। ଆପଣମାନେ ନିଶ୍ଚିତ ଆସିବେ, ଦୁଃଖ ଦୁର୍ଦଶା ଠାକୁର ନିଶ୍ଚିତ ଦୂର କରିବେ। ଚାନ୍ଦବାଲି କାଳୀ, ତ ଚାନ୍ଦବାଲି କାଳୀଙ୍କର ମେନ୍ ଗେଟ୍ଟା ଦେଖିପାରୁଥିବେ କେମିତି ହେଇଛି ମେନ୍ ଗେଟ୍ଟା। ବ୍ୟାକ୍ କ୍ୟାମେରା ନ କଲେ ଦେଖିବାକୁ ଏ ଚାରିପଟେ ଚତୁର୍ପାର୍ଶ୍ୱ ପଡ଼ିଆଟା। ଆଉ ଇଏ ହେଉଛି ଚାନ୍ଦବାଲି କାଳୀର ଚତୁର୍ପାର୍ଶ୍ୱ ପଡ଼ିଆ, ମେନ୍ ମାର୍କେଟ ଉପରେ। ଆଉ ଏପଟ ସାଇଡ଼୍ରେ ଗୋଟେ ପୋଖରୀଟେ ବି ଅଛି। ଆଉ ଏଠି ଭୋଗରାଗ ପାଇଁ ଦୋକାନ ବି। ଆଉ ଏଠି ତ ପୁରା ମାର୍କେଟ ଏରିଆ, ମାନେ ସବୁଆଡ଼େ ଲୋକ ହିଁ ଲୋକ, ଦୋକାନ ବଜାର ଯାହା ବି ଖୋଜିବ କିଛି ମିଳିଯିବ। ଆଉ।
ଦେଖି ତ ପାରୁଥିବେ ସବୁ। ଆଉ ଏ ହେଉଛନ୍ତି କାଳୀଙ୍କର ମେନ୍ ଗେଟ୍ଟା। ଏଠି ଏମିତି ଠାକୁରଙ୍କ ଚାରିପିଟି ଦେଖିପାରୁଥିବେ ସବୁ, ଚାରିପିଟିଟା ବି କେମିତି। ଆଜି ଆନିଭର୍ସରୀରେ ଫୁଲ୍ ଫାଇଦା ନେଇ ସବୁ ଠାକୁରଙ୍କୁ ଦର୍ଶନ ହିଁ ଆଜି ଆମେ କରିଦେଲୁ। ମା ଶିଆଳିଆଙ୍କ ପରେ ମାଙ୍କ କାଳୀଙ୍କ ବି ଦର୍ଶନ କୃପା ଥିଲା, ତ ଏ ବି ଦର୍ଶନ ହେଇଗଲା। ଦେଖିପାରୁଥିବେ ମାଙ୍କ କାଳୀଙ୍କ ଦର୍ଶନ। ଏଠି ତ ଗୋଲୁ ଗଡ଼ୁଛି, ଗୋଲୁ ଗଡ଼ୁଛି। ଏଠି ତା ଅଜା ବସିଛନ୍ତି, ଗୋଲୁ ତାର ଗଡ଼ୁଛି। ଏଠି ବିବାହଘର ବି ହୁଏ। ଆଉ ଠାକୁରଙ୍କ ଏଠି ହେଉଛି, ଦେଖିପାରୁଥିବେ ଠାକୁରେ କାଳୀଙ୍କି ଦେଖିପାରୁଥିବେ।